ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି କାଲି ରିଲିଜ୍ ହେଇଯାଇଛି ଆନ୍ଥୋନୀର ଟ୍ରେଲର। ତ ମୁଁ ଦେଖିଲି ସେ ଟ୍ରେଲରକୁ। ତ ମୁଁ ଆଗରୁ ଭିଡ଼ିଓ ବନେଇଥିଲି ଟିଜର ଉପରେ, ଆପଣମାନେ ସମସ୍ତେ ଦେଖିଥିବେ। ତ ମୁଁ ଦେଖିକି ଏତିକି କହିବି, ଟ୍ରେଲରକୁ ବହୁତ ଜ୍ୟାଦା ହିଁ ଭଲ ଲାଗିଲା, because ଆମେ ସବୁବେଳେ ଚାହୁଁଥାଏ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳିଆ କିଛି କଣ୍ଟେଣ୍ଟ, ଏଇଭଳିଆ କିଛି ଫିଲ୍ମ ହେଉ ୟା ଏଇଭଳିଆ କିଛି ସିରିଜ୍ ଆସୁ, ଯାହାକୁ ଆମେ ସମସ୍ତେ ସପୋର୍ଟ କରିପାରିବା ଆଉ ଭଲ ପାଇବା ଦେଇପାରିବା। ତ ଇଏ ସେଇଭଳିଆ ଗୋଟେ କଣ୍ଟେଣ୍ଟ, ଗୋଟେ ୱେବ୍ ସିରିଜ୍, ତାର ଯାହାର କାହାଣୀ ଦମଦାର ଲାଗୁଛି, ଯାହାର ସିନେମାଟୋଗ୍ରାଫି, ଯାହାର ସିନ୍, ଯାହାର ଭିଜୁଆଲ୍, ଯାହାର BGM, ସବୁକିଛି ବହୁତ ଜ୍ୟାଦା ଭଲ ଲାଗୁଛି। ଆଣ୍ଡ ସବୁ କ୍ୟାରେକ୍ଟରର ପରଫର୍ମାନ୍ସ ଆପଣ ଦେଖିକି ଜାଣିପାରୁଥିବେ, ଚାହେ ମନୋଜ ମିଶ୍ର ସାର୍ଙ୍କର ହଉ ୟା ଯେଉଁମାନେ ସବୁ ପୋଲିସର କ୍ୟାରେକ୍ଟର ନେଉଛନ୍ତି ସେମାନଙ୍କର ହଉ, ୟା ଯେଉଁମାନେ ଭିକ୍ଟିମ୍ର କ୍ୟାରେକ୍ଟର ନେଉଛନ୍ତି ସେମାନେ ହଉ, ୟା ବାକି ଅନ୍ୟ ଯେଉଁମାନେ ସବୁ ନିଭାଉଛନ୍ତି କ୍ୟାରେକ୍ଟର, ସମସ୍ତଙ୍କର ପରଫର୍ମାନ୍ସ ଝଲକୁଛି ଇଏ ସିରିଜ୍ରେ ଆଣ୍ଡ ବେଷ୍ଟ ଲାଗୁଛି। I think after long time ଏଇଭଳିଆ କିଛି କଣ୍ଟେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସ୍ କରୁଛି, ମତଲବ ରିଲିଜ୍ ହେଉଛି। ତ ଦେଖିକି ବହୁତ ଜ୍ୟାଦା ଖୁସି ଲାଗୁଛି, ବହୁତ ଜ୍ୟାଦା ପ୍ରାଉଡ଼ ଫିଲ୍ ହେଉଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ଜ୍ୟାଦା ଉନ୍ନତି ହେଉଛି ଆଣ୍ଡ ଏମିତି ଭଲ ଭଲ କଣ୍ଟେଣ୍ଟ ସେମାନେ ହିମ୍ମତ କରୁଛନ୍ତି ବନେଇବା ପାଇଁ। ତ ଆମେ ସମସ୍ତେ ସପୋର୍ଟ କରିବା ଦରକାର ଏଇଭଳିଆ କଣ୍ଟେଣ୍ଟକୁ, ଏଇଭଳିଆ କଣ୍ଟେଣ୍ଟକୁ ସମସ୍ତେ ଭଲ ପାଇବା ଦରକାର, ତାକି ଯେଉଁ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ଏମିତି ଆହୁରି ଭଲ ଭଲ ସିରିଜ୍ ହଉ ୟା ମୁଭି ବନେଇବା ପାଇଁ ଆଟେମ୍ପ୍ଟ କରିବେ ଆଉ ଆମ ସମସ୍ତଙ୍କୁ ସେମାନେ ଏଣ୍ଟରଟେନମେଣ୍ଟ କରିବେ। ତ ଆମ ସମସ୍ତଙ୍କ ସପୋର୍ଟ ରହିବା ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଯେମିତି ଆମେ ସମସ୍ତେ ଦମନକୁ ସପୋର୍ଟ କଲେ। ଯଦି ଏଇଭଳିଆ କଣ୍ଟେଣ୍ଟ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦେବ ନା, ତ ଆମ ଓଡ଼ିଆ ଅଡ଼ିଏନ୍ସକୁ କେହି ଅଟକେଇ ପାରିବେନି ଯିବା ପାଇଁ ଥିଏଟରକୁ ହଉ ୟା କେଉଁ OTT ପ୍ଲାଟଫର୍ମକୁ ହଉ ଦେଖିବା ପାଇଁ ଏଇଭଳିଆ କଣ୍ଟେଣ୍ଟ, ୱେବ୍ ସିରିଜ୍ ହଉ ୟା ମୁଭି ହଉ। Because ତାର କାହାଣୀ ଯଦି ଦମଦାର ଥିବ ନା, ତ ସିଏ ଅଟୋମେଟିକଲି ଅଡ଼ିଏନ୍ସମାନଙ୍କୁ, ଦର୍ଶକମାନଙ୍କୁ ସିଏ ଟାଣିକି ଆଣିବ ଥିଏଟରକୁ ହଉ ୟା OTT ପ୍ଲାଟଫର୍ମକୁ ହଉ, because ସେମିତି ହେବା ଦରକାର କାହାଣୀ। ଆଉ ଯେବେ ବି ରିଲିଜ୍ ହେବ, ଆପଣ ସମସ୍ତେ ନିହାତି ଦେଖିବେ ଏଇଭଳିଆ ସିରିଜ୍କୁ, because ଦେଖିଲା ମାନେ ହିଁ ଯେଉଁ ଏନକରେଜ୍ ମିଳିବ ପ୍ରଡ୍ୟୁସର, ଆକ୍ଟର ସମସ୍ତଙ୍କୁ, ସେମାନେ ଏମିତି ଭଲ ଭଲ ଜିନିଷ ଆହୁରି ବନେଇବେ। ମୋତେ ତ ବହୁତ ଜ୍ୟାଦା ଭଲ ଲାଗିଲା। ମୁଁ 5ରୁ 4.5 ଷ୍ଟାର ଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ଇଏ ଟ୍ରେଲର, କମେଣ୍ଟ କରିକି ନିହାତି କହିବେ। ଆଉ ଆପଣମାନେ କେତେ ଜ୍ୟାଦା ଅଛନ୍ତି ଏକ୍ସାଇଟେଡ଼, ସେଟା ବି କମେଣ୍ଟ କରିକି କହିବେ। ଆଉ ମୋର ନ୍ୟୁ ବ୍ଲଗ୍ ବି ଆସିଯାଇଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଚ୍ୟାନେଲ୍ ପେଜ୍କୁ ଯାଇକି ମୋର ନ୍ୟୁ ବ୍ଲଗ୍କୁ ଚେକ୍ ଆଉଟ୍ କରିପାରିବେ, ୟା ଆପଣଙ୍କୁ I ବଟନ୍ରେ ମିଳିଯିବ ବ୍ଲଗ୍ର ଲିଙ୍କ୍, ସେଇଠି ଯାଇକି ଆପଣ ଦେଖିପାରିବେ। ଆପଣମାନେ ଯେମିତି ସମସ୍ତେ ସପୋର୍ଟ କଲେ ମୋର ଫାଷ୍ଟ ବ୍ଲଗ୍କୁ, ସେମିତି ଏଇ ସେକେଣ୍ଡ ବ୍ଲଗ୍କୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯିବା ଆଗରୁ ମୋର ଏତିକି ରିକ୍ୱେଷ୍ଟ, ଏ ଭାଇକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।